ୱେବ୍ ଚ୍ୟାନେଲର ମହାପ୍ରୟାସ। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ କେତେକ ଗାଁମାନଙ୍କରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ଏଭଳି ଘଟଣା ଘଟିଥିଲା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବତିକୁପା ଗାଁରେ। ଆଗକୁ ଉକ୍ତ ଗ୍ରାମରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିବାକୁ ପଡ଼ିଥିଲା। ଏହି ବତିକୁପା ଗାଁରେ ଲାଇଟ୍ ଅର୍ଦ୍ଧନିର୍ମିତ କାମ କରି ପ୍ରାୟ 70 ପରିବାରକୁ ମିଛ ଇଲେକ୍ଟ୍ରିକ୍ ବିଲ୍ ଆସୁଥିବାର ଅଭିଯୋଗ ଆମ ୱେବ୍ ଚ୍ୟାନେଲ ଗଣମାଧ୍ୟମ ପ୍ରତିନିଧି ହାତରେ ଆସିଥିଲା, ଯାହାଫଳରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମାଧବ ସାହୁଙ୍କୁ ଫୋନ୍ ମାଧ୍ୟମରେ ଆମ ପ୍ରତିନିଧି ଜଣାଇଥିଲେ। ୱେବ୍ ଚ୍ୟାନେଲ ମାଧ୍ୟମରେ ଗତ 5/5/2020 ଦିନ ଲାଇଟ୍ ବିଷୟକୁ ନେଇ ଏକ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା, ଯାହାଫଳରେ ଆଜି ଉକ୍ତ ଗ୍ରାମର ଲୋକମାନେ ଲାଇଟ୍ ପାଇବା ପରେ ଖୁସି ହୋଇଛନ୍ତି।
ମୋତେ 5 ମାସ ତଳେ ଆମର ସାମ୍ବାଦିକ ଭାଇମାନେ ମୋତେ ଫୋନ୍ କଲେ, ତ ମୁଇଁ ତାଙ୍କର ହିସାବେ ଯାଇକି ଫୋନ୍ କନି। ତାପରେ ଯାଇ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଦେବା ଲାଗି ଏଇଟା କଲେ। ତ ଆମର ମିଡ଼ିଆ ଭାଇମାନେ ଠିକ୍ କାମ କରୁଛନ୍, ତ ହେନ୍ତା ଆମକେ ଯଦି ଜଣାବେ ତ ଆମେ ବି ଆଗକେ କିଛି ଗୋଟେ ଏଇଟା କରିପାରମୁ। ତ ଆଗକେ ବି ଯେନ୍ଟା ଆମର କାମ ଅଛି, ତ ସେ କାମକେ ଧୀରେ ଧୀରେ ଆମେ କାମ ଏଇଟା କରମୁ।
ସାର୍, ଗୋଟେ ରାସ୍ତା ବିଷୟରେ ବି କହୁଥିଲେ ସାର୍, ଏକ୍ସନ ଗୋଟେ ଫ୍ୟାସନ୍ ଗୋଟେ, ସେ ବିଷୟରେ କେତେ ଦୂର ଆଗକେ ଯାଇଛି ଆଜ୍ଞା?
ହଁ, ସେଟା ଏଥର ସେଟା ମେଟାଲିଂ କାମ ହେବା, ତ ସେଟା ହେଇଯିବା ସେ କାମଟା, କିଛି ହେନ୍ତା ଅସୁବିଧା ନାଇଁନ। କିନ୍ତୁ ଇ ଭଳିଆ ଟିକେ ସହଯୋଗ କଲେ ଆମେ ବି କିଛି କାମଟେ କରିପାରମୁ।
ଆପଣଙ୍କ ଲାଗି ବରପଦର ପଞ୍ଚାୟତ ଖୁସି ଅଛନ୍ ବୋଲି କହୁଛନ୍ ସାର୍ ପବ୍ଲିକ ଯେତେ, ତାଙ୍କ କାଣା କହିବେ ଆଜ୍ଞା?
ଯଦି ପବ୍ଲିକ ମୋର ଲାଗି ଭଲ ବୋଲଛନ୍, ତ ସେଟା ପବ୍ଲିକ ସେଟା କହିପାରବେ ମୁଇଁ ଠିକ କାମ କରୁଛେଁ କି ଭୁଲ କାମ କରୁଛେଁ, ତାଙ୍କର କଥା ସେଟା।
ଠିକ ସାର୍।
ଲେଟ୍ ଆଜ୍ଞା, ସରପଞ୍ଚ ଆଜ୍ଞା ଧନ୍ୟବାଦ। ଆରୁ ଲେଟ୍ ଜାଲନୁ, ଖାଲି ରାସ୍ତା ଗୋଟେ ଆମ ଗାଁରେ ନେଇ, ରାସ୍ତା ଆସୁ। ସରପଞ୍ଚ ଆଜ୍ଞା ଧନ୍ୟବାଦ। ଆରୁ ଲାଇନ୍ ତ ଆଇଲା, ଲାଇନ୍ ବି ଜାଲୁଛୁ, ଆମର ପିଲା ଛୁଆ ପାଠ ପଢ଼ି ପାରୁଛ। ଆର୍ ଖାଲି ରାସ୍ତା ନେଇ, ରାସ୍ତା ଗୋଟେ ଆସୁ। ଡେଲିଭରି କେସ୍ ରହିଲା ଗାଡ଼ି ମଟର ନେଉଛେ, କିଛି ନେଇ।
ଯାବର ଅସୁବିଧା ରହୁଛି।
ଅସୁବିଧା ଅଛି, ଜଲ୍ଦି କରି ରାସ୍ତା ଆସୁ।
କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।